ନିୟମ ଉଲ୍ଲଂଘନ କରି Kalinga Institute of Industrial Technology ବା କିଟ୍ ସଂସ୍ଥାକୁ ଜମି ପ୍ରଦାନ କରିଛି ଇଡ୍କୋ। ଏହି ସୂଚନା ଦେଇଛନ୍ତି ସିଏଜି। ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, କିଛି ଶିଳ୍ପ ସଂସ୍ଥାକୁ ଦିଆଯାଇଥିବା ଜମିକୁ କିଟ୍ କିଣିଛି, କିନ୍ତୁ କ୍ରୟ ବେଳେ ଯେତିକି ପରିମାଣର ପ୍ରତିବଦଳ ଫି କିଟ୍ କର୍ତ୍ତୃପକ୍ଷ ଦେବା କଥା ତାଠାରୁ ବହୁତ କମ୍ ଅର୍ଥ ଦେଇଛନ୍ତି। ତେବେ କିଟ୍ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
Kalinga Institute of Industrial Technology ବା କିଟ୍କୁ ଇଡ୍କୋର ଅନୁକମ୍ପା। ସିଏଜି ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ଚନ୍ଦକା ଶିଳ୍ପାଞ୍ଚଳରେ 7ଟି ଶିଳ୍ପକୁ ଇଡ୍କୋ ଦେଇଥିବା 14.008 ଏକର ଜମିକୁ କିଟ୍ ସପକ୍ଷରେ ସହମତି ଭିତ୍ତିରେ ବଦଳି ପାଇଁ ଇଡ୍କୋରେ ଆବେଦନ କରାଯାଇଥିଲା। ହାଇଲେବୁଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ଉପକମିଟି ଏଥିରୁ 6ଟି ଆବେଦନକୁ ବିଚାର କରିଥିଲେ ଏବଂ ଜମିର ପ୍ରତିବଦଳ ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। କିନ୍ତୁ ସହମତି ଭିତ୍ତିକ ପ୍ରତିବଦଳ ମୂଲ୍ୟ 70 କୋଟି 4 ଲକ୍ଷ ଟଙ୍କା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଅସୁଲ କରିଥିଲେ ମାତ୍ର 3 କୋଟି 79 ଲକ୍ଷ ଟଙ୍କା। ସିଏଜି ଲେଖିଛନ୍ତି ଯେ ଇଡ୍କୋ ସିଏମ୍ଡିଙ୍କର ମନମୁଖୀ ନିଷ୍ପତ୍ତି ଯୋଗୁଁ କିଟ୍ 66 କୋଟି 25 ଲକ୍ଷ ଟଙ୍କାର ଅତିରିକ୍ତ ସୁବିଧା ପାଇଲା। ଏପରିକି ଜମିର ବ୍ୟବହାର ପାଇଁ ମୂଳ ଚୁକ୍ତିରେ ଥିବା ଉଦ୍ଦେଶ୍ୟ ପରିବର୍ତ୍ତନ ପାଇଁ ମଧ୍ୟ ଇଡ୍କୋ ଅନୁମତି ଦେଇଛି। ଜମିର ପ୍ରତିବଦଳ ଫି ନିର୍ଦ୍ଧାରଣ ପାଇଁ ହାଇଲେବୁଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ନିଷ୍ପତ୍ତିକୁ ମଧ୍ୟ ଇଡ୍କୋ ଉପେକ୍ଷା କରିଥିବା ସିଏଜି ଦର୍ଶାଇଛନ୍ତି। ଆଉ ରିପୋର୍ଟରେ କୁହାଯାଇଛି ଯେ କିଟ୍ 12 କୋଟି 30 ଲକ୍ଷ ଟଙ୍କା ମୂଲ୍ୟର 16.397 ଏକର ଜମି ଜବରଦଖଲ କରି ପରେ ଦୁଇ ପର୍ଯ୍ୟାୟରେ ଏହାକୁ ନିୟମିତ କରିଛି, ଯାହାକି ଓଡ଼ିଶା ଜମି ଜବରଦଖଲ ନିବାରଣ ନିୟମ 1985 ଅନୁଯାୟୀ ବେଆଇନ।
We have also observed in para 2.1.8.9 that in case of this mutual transfer, IDCO extended undue benefit of rupees 66.25 crore to Kalinga Institute of Industrial Technology KIT by recovering the differential land cost at concessional rates prevailing in industrial estates instead of the benchmark value.
CAG report ବାବଦରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ସଂସ୍ଥାର ମୁଖପାତ୍ର ଶ୍ରଦ୍ଧାଞ୍ଜଳି ନାୟକ ଏକ ଲିଖିତ ବିବୃତ୍ତିରେ କହିଛନ୍ତି ଯେ ସିଏଜି ସତ୍ୟାସତ୍ୟ ଅନୁଧ୍ୟାନ କରିନଥିବା ହୃଦବୋଧ ହେଉଛି। ସରକାର କିମ୍ବା ଇଡ୍କୋ ଠାରୁ କିଟ୍ ସିଧାସଳଖ ଜମି କିଣିନାହିଁ। ଯେଉଁ ଜମି କିଣାଯାଇଛି ତାହା Board of Industrial and Financial Reconstruction ଜରିଆରେ କିଛି ରୁଗ୍ଣ ଶିଳ୍ପ ସଂସ୍ଥାଠାରୁ କିଟ୍ କିଣିଥିଲା। ଏଥିପାଇଁ କର୍ତ୍ତୃପକ୍ଷ ସମସ୍ତ ସରକାରୀ ନିୟମ ପାଳନ କରିଥିଲେ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।